ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟିଏ ଟ୍ରାଡିସନାଲ ପିଠା ବନେଇବା, ଯାହାର ନାଁ ହେଉଛି ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀରେ ଏଇ ପିଠା ଘରେ ଘରେ ବନା ହେଇଥାଏ। ଏଇଟା ବନେଇବା ବହୁତ ସହଜ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଆକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଣ୍ଡୁରି ବନେଇବା ପାଇଁ ମୁଁ ଏଠି ବ୍ୟାଟର ନେଇଛି। ଆଉ ଏ ବ୍ୟାଟର ମୁଁ ଏମିତି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ବିରି ଆଉ ଗୋଟେ କପ୍ ଚାଉଳକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇଲା ପରେ ଆକୁ ବ୍ଲେଣ୍ଡ କରି ଓଭରନାଇଟ୍ ଫୁଲିବା ପାଇଁ ଛାଡ଼ି ଦେଇଥିଲି। ଆପଣ ଓଭରନାଇଟ୍ ନହେଲେ 5ରୁ 6 ଘଣ୍ଟା ମଧ୍ୟ ଫୁଲିବା ପାଇଁ ଛାଡ଼ିପାରିବେ। ଆଉ ଯଦି ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଥିବେ, ତେବେ 4ରୁ 5 ଘଣ୍ଟା ବିରି ଆଉ ଚାଉଳକୁ ଭିଜେଇଲା ପରେ ତାକୁ ବ୍ଲେଣ୍ଡ କରି ତା ଦେହରେ ଅଳ୍ପ ଟିକେ ଖାଇବା ସୋଡ଼ା ଆଡ଼୍ କରିଦେବେ। ତ ଏଇଟା କଲେ ମଧ୍ୟ ଏଇଟା ଜଲ୍ଦି ଫୁଲିଯାଏ। ହେଲେ ମୁଁ ଏଥିରେ ସୋଡ଼ା ଆଡ଼୍ କରିନି, ଟ୍ରାଡିସନାଲି ଯେମିତି ବନା ହୁଏ ମୁଁ ଏଠି ସେମିତି ବନେଇଛି। ଆପଣ ଏଠି ଦେଖିପାରୁଥିବେ ଏଇଟା କେତେ ଫ୍ଲଫି ହେଇଛି। ଆଉ ଏ ବ୍ୟାଟରର କନସିଷ୍ଟାନ୍ସି ଏଇ ଟାଇପ୍ର ହିଁ ରଖିବେ। ଏଇ ଟାଇପ୍ର ବ୍ୟାଟରର କନସିଷ୍ଟାନ୍ସି ରଖିବାକୁ ହେଲେ ଗୋଟେ ଜିନିଷ ଧ୍ୟାନ ଦେବେ, ଆକୁ ଯେତେବେଳେ ଆପଣ ବ୍ଲେଣ୍ଡ କରିବେ ଏଥିରେ ବେଶୀ ପାଣି ଆଡ଼୍ କରିବେନି, ଯେତିକି ଆରାମସେ ବ୍ଲେଣ୍ଡ ହେଇପାରିବ ସେତିକି ହିଁ ପାଣି ଦେବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବି ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଷ୍ଟଫିଂ ପାଇଁ ନଡ଼ିଆକୁ ମୁଁ ଏମିତି କୋରି ନେଇଛି, 150 ଗ୍ରାମ ମୁଁ ଛେନା ନେଇଛି, ଅଳ୍ପ କିଛି କାଜୁ, ଅଳ୍ପ କିଛି କିସମିସ, ଆଉ ଏଠି ଚେରିକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ମସଲା ଭିତରେ ମୁଁ ଏଠି ଅଦା ଆଉ 4ରୁ 5ଟି ଗୋଲମରିଚ ଆଉ 2ଟି ଗୁଜୁରାତି ନେଇଛି, 1/3 କପ୍ ପାଉଡର ବାଲା ଗୁଡ଼। ପ୍ରଥମେ ଷ୍ଟଫିଂର ମସଲାକୁ ଆମେ ଛେଚିଦେବା। ମୁଁ ଆକୁ ଭଲ ଭାବରେ ଛେଚି ନେବି। ତ ଏଠି ଏଇଟା ହେଇଯାଇଛି, ମୁଁ ଆକୁ କାଢ଼ି ନେଉଛି। ତ ଏସବୁ ଫ୍ଲେଭର ଆମ ପୁରର ଷ୍ଟଫିଂରେ ଯେତେବେଳେ ପଳେଇ ଆସିବ ବହୁତ ବଢ଼ିଆ ଲାଗିବ। ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ପ୍ୟାନକୁ ହାଲକା ଗରମ କରି ନେଇଛି। ତ ଏବେ ରଖିଥିବା ଗୁଡ଼କୁ ମୁଁ ଦେଇଦେଉଛି। ଗୁଡ଼ ଜଲ୍ଦି ମେଲ୍ଟ କରିବା ପାଇଁ ମୁଁ ଏଥିରେ ଗୋଟେ ସ୍ପୁନ ପାଣି ଦେଇଦେଉଛି। ତ ଏଠି ଗୁଡ଼ଟା ଆମର ମେଲ୍ଟ କରିଗଲାଣି। ତ ଏବେ ମୁଁ ରଖିଥିବା ଏ ଅଦା ଆଉ ଗୋଲମରିଚ ଆଉ ଗୁଜୁରାତିର ଛେଚାକୁ ଦେଇଦେଉଛି। ଆଉ ଏବେ ରଖିଥିବା ନଡ଼ିଆ କୋରାକୁ ଦେଇଦେଉଛି। ତ ଏବେ ରଖିଥିବା ଆମ ଛେନାକୁ ମଧ୍ୟ ଦେଇଦେବା। ତ ଆକୁ ଲୋ ଫ୍ଲେମରେ ଅଳ୍ପ ସମୟ ପାଇଁ ଭାଜିବା। ତ ଏବେ ଆମର ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଦେଇଦେବା। ତ 3ରୁ 4 ମିନିଟ୍ ଏମିତି ଭାଜିଲା ପରେ ଆମ ନଡ଼ିଆ ଆଉ ଛେନାର ପାଣି ଏଠି ପୁରା ମରିଯାଇଛି ଆଉ ଆଧିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଆଉ ଆମେ ଯେଉଁ ଅଦା, ଗୋଲମରିଚ ଆଉ ଗୁଜୁରାତିର ମସଲା ଦେଇଛେ, ତ ତାର ଫ୍ଲେଭର ବି ବହୁତ ବଢ଼ିଆ ସେ ଆମ ଷ୍ଟଫିଂରେ ମିଶିଗଲାଣି। ତ ଏବେ ଏଇଟା ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏବେ ଆମେ ଏଣ୍ଡୁରି ପିଠା ବନେଇବା। ତ ତା ପାଇଁ ମୁଁ ଏଠି ରେଡ଼ି କରି ରଖିଥିବା ବ୍ୟାଟର ନେଇଯାଇଛି ଆଉ ଏଠି ଷ୍ଟଫିଂ ବା ଆମ ପୁର ନେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହଳଦୀ ପତ୍ର। ତ ଆ ଦ୍ୱାରା ପିଠାରେ ବହୁତ ଭଲ ଫ୍ଲେଭର ଆସିଥାଏ। ତ ଆକୁ ମୁଁ ଭଲ ଭାବରେ ଧୋଇକି ଏମିତି ନେଇଛି। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି କି ହଳଦୀ ପତ୍ରରେ ବହୁତ ଆଣ୍ଟିସେପ୍ଟିକ୍ ଗୁଣ ଥାଏ, ତେଣୁ ଶୀତ ଦିନେ ଏଥିରେ ପିଠା ବନେଇ ଥରେ ନିଶ୍ଚିନ୍ତ ଖାଇବା କଥା। ଏମିତି କଲେ ବର୍ଷ ସାରାର ବେନିଫିଟ୍ସ ଆମକୁ ମିଳିଥାଏ। ତ ଏବେ ଆମେ ଏଣ୍ଡୁରି ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ହଳଦୀ ପତ୍ର ନେଉଛି। ତ ଏଥିରେ ଆମେ ଗୋଟେ ସ୍ପୁନ୍ ବ୍ୟାଟର ଦେବା, ବେଶୀ ଦେବେନି। ଦେଖନ୍ତୁ, ଏ ବ୍ୟାଟର ଯଦି ବେଶୀ ଟିକେ ଆପଣ ପାଣିଆ କରିଦେବେ ତାହେଲେ ଏଇଟା ବୋଇ ଯାଇପାରେ, ତେଣୁ ଆକୁ ବେଶୀ ପାଣିଆ କରିବେନି। ଆଉ ତାପରେ ଆମ ଷ୍ଟଫିଂକୁ ଏମିତି ମଝିରେ ଦେଇଦେବା, ସ୍ପ୍ରେଡ୍ କରିଦେବେ। ତାପରେ ଏମିତି ଏଇଠୁ ଗୋଟେ ସାଇଡ଼ରୁ ଆକୁ ଏମିତି ଫୋଲ୍ଡ କରିଦେବେ। ତ ଏଠି ଆମର ଫାର୍ଷ୍ଟ ଏଣ୍ଡୁରି ପିଠା ରେଡ଼ି ହେଇଗଲା।
ଏବେ ମୁଁ ସେକେଣ୍ଡ ଏଣ୍ଡୁରି ପିଠା ବନେଇବି। ଏଠି ମୁଁ ସବୁତକ ଏଣ୍ଡୁରି ରେଡ଼ି କରିନେଇଛି। ତ ଏବେ ଆମେ ୟାକୁ ଷ୍ଟିମ୍ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ଇଟଲି ଛାଞ୍ଚରେ ଅଳ୍ପ ପାଣି ଦେଇ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଗରମ କରିନେଇଛି। 5 ମିନିଟ୍ ପରେ ପାଣି ଆମର ଟିକେ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଇଟଲି ଷ୍ଟାଣ୍ଡ ରଖୁଛି। ମନେ ରଖିବେ, ପାଣି ସବୁବେଳେ ଏ ଷ୍ଟାଣ୍ଡର ତଳକୁ ହିଁ ଦେବେ। ତାପରେ ମୁଁ ଏ ପତ୍ରକୁ ଏଥିରେ ରଖୁଛି ଭଲ ଫ୍ଲେଭର ଆସିବା ପାଇଁ। ଏବେ ଆମେ ଆମ ଏଣ୍ଡୁରି ପିଠାକୁ ଏଥିରେ ରଖିବା। ମୁଁ ଏଠି ଟୋଟାଲ 4ଟି ପିଠା ଦେଇଛି। ଏବେ ଆକୁ କଭର କରି 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଷ୍ଟିମ୍ କରିବା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ହଳଦୀ ପତ୍ର ଆପଣଙ୍କୁ ମିଳୁନି କିମ୍ବା ତାର ଫ୍ଲେଭର ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ କଦଳୀ ପତ୍ରରେ ମଧ୍ୟ ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ଏଠି 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏଠି ଏଇଟା ଥଣ୍ଡା ହେଇଯାଇଛି। ତ ଏବେ ଆମେ ଚେକ୍ କରିବା ପିଠାଟା ସିଝିଛି କି ନାହିଁ। ଏଠି ଗୋଟେ ଟୁଥପିକ୍ ନେଇଛି, ତ ଆକୁ ଏମିତି ପିଠାରେ ପୋକ୍ କରିବା। ଆପଣ ଏଠି ଦେଖିପାରୁଥିବେ, ଏଠି ଆଣ ଟାଇପ୍ର କିଛି ବି ଲାଗିନି, ତା ମାନେ ଆମ ପିଠାଟା ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆମେ ପ୍ଲେଟିଂ କରିବା। ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଆମର ଏଣ୍ଡୁରି ପିଠା ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଗୋଟେ ଖୋଲିକି ଦେଖାଉଛି। ଏଠି ଆମର ସ୍ୱାଦିଷ୍ଟ ଏଣ୍ଡୁରି ରେଡ଼ି ହେଇଗଲା। ତେବେ ଏଇ ରେସିପିକୁ ଆପଣ ଏଇ ପ୍ରଥମାଷ୍ଟମୀ ଦିନ ଘରେ ନିଶ୍ଚୟ ବନାନ୍ତୁ ଏବଂ କ୍ଷୀରି ଆଉ ତରକାରୀ ସହ ଭଗବାନଙ୍କୁ ଭୋଗ ଲଗାନ୍ତୁ। ଏବଂ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋ ସହ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।